ସାବିତ୍ରୀ ବ୍ରତକୁ ବଟ ସାବିତ୍ରୀ ବ୍ରତ କୁହାଯାଇଥାଏ। କାହିଁକି କୁହାଯାଇଥାଏ ବଟ ସାବିତ୍ରୀ? ବଟ ମାନେ ବରଗଛ। ବରଗଛ ମୂଳରେ ସାବିତ୍ରୀ ସତ୍ୟବାନଙ୍କୁ ବଞ୍ଚେଇଥିଲେ, ଯମ ଦେବତାଙ୍କ ପାଖରୁ ନେଇ ଆସିଥିଲେ। ସେଥିପାଇଁ କି ବଟ ସାବିତ୍ରୀ ବ୍ରତ କୁହାଯାଏ। ଏଇ ବ୍ରତରେ ବରଗଛ ମୂଳରେ ହିଁ ସାବିତ୍ରୀ ବ୍ରତ ପୂଜା କରାଯାଏ। ନହେଲେ ବରଗଛର କିଛି ଡାଳକୁ ଆଣିକି ଆପଣ ତା ପାଖରେ ସବୁ ପୂଜା, ଯେଉଁଠି ପୂଜା କରୁଛନ୍ତି ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରରେ କିମ୍ବା କେଉଁଠି ଯେଉଁଠି କରୁଛନ୍ତି, ସେଠି ବରଗଛର ପତ୍ର କିଛି ରହିବ। ନହେଲେ ବରଗଛ ମୂଳରେ ପୂଜା କରାଯାଏ, ପ୍ରଦକ୍ଷିଣ କରାଯାଏ, ସୂତା ଧାଗା ବାନ୍ଧିକି ବରଗଛକୁ ପ୍ରଦକ୍ଷିଣ କରିବେ ଆଉ ସାବିତ୍ରୀ ବ୍ରତ କଥା ଶୁଣିବେ ବରଗଛ ମୂଳରେ। ଯଦି ବି ବରଗଛ ମୂଳରେ ହେଇପାରୁନି, ବରପତ୍ର ଆଣନ୍ତୁ, ବରଗଛ ଆଣନ୍ତୁ, ସେ ପୂଜା ସ୍ଥାନରେ ରଖନ୍ତୁ। ସେଥିପାଇଁକି କୁହାଯାଏ ବଟ ସାବିତ୍ରୀ ବ୍ରତ। ଏଇ ବରଗଛ ମୂଳରେ ସାବିତ୍ରୀ ତାଙ୍କର ସ୍ୱାମୀ ସତ୍ୟବାନକୁ ଯମଦେବତାଙ୍କ ପାଖରୁ ନେଇ ଆସିଥିଲେ। କାରଣ ସାବିତ୍ରୀ ଜାଣିଥିଲେ ଯେ ତାଙ୍କର ସ୍ୱାମୀଙ୍କର ଆୟୁଷ ବହୁତ କମ୍, ସେଥିପାଇଁକି ତାଙ୍କ ସହିତ ସବୁବେଳେ ଥିଲେ। ସତ୍ୟବାନ କାଠ ହାଣୁଥିଲେ ରୋଷେଇ କରିବା ପାଇଁକି, ଜଙ୍ଗଲରେ ଥିଲେ। ଅଭିଶାପ ମିଳିକି କିଛି ଦୁର୍ଭାଗ୍ୟ କାରଣରୁ ଜଙ୍ଗଲରେ ରହୁଥିଲେ। ତେଣୁ କାଠ ହାଣୁଥିବା ସମୟରେ ବରଗଛରେ ଚଢ଼ିକି ତାଙ୍କର ମୁଣ୍ଡ ବୁଲେଇଲା, ପଡ଼ିଗଲେ, ସେଇଠି ତାଙ୍କର ଜୀବ ଚାଲିଗଲା, ମୃତ୍ୟୁ ହେଇଗଲେ। ସାବିତ୍ରୀ ତାଙ୍କୁ କୋଳରେ ରଖିକି ପ୍ରାର୍ଥନା କଲେ ସମସ୍ତ ଭଗବାନଙ୍କୁ, ତା ସହିତ ଯମ ଦେବତାଙ୍କୁ। ଯମ ଜାଣିଛନ୍ତି ଯେ ଯମ ଦେବତା ମୃତ୍ୟୁର ଦେବତା। ଏଠୁ ତାଙ୍କର ଇଷ୍ଟଙ୍କୁ ଡାକିଲେ, ଭଗବାନଙ୍କୁ ଡାକିକି ତା ସହିତ ଯମ ଦେବତାଙ୍କୁ ପ୍ରାର୍ଥନା କଲେ। ଯେତେବେଳେ ଯମଦେବତା ଜାଣିଲେ ଯେ ଜଣେ ନିଷ୍ଠା ପ୍ରତିବ୍ରତା ସ୍ୱାଧୀ ଗୋଟେ ପତିବ୍ରତା ସ୍ତ୍ରୀ ପ୍ରାର୍ଥନା କରୁଛି, ମୃତ୍ୟୁ ପରେ ତା ସ୍ୱାମୀର ମୃତ୍ୟୁରେ ନ କାନ୍ଦିକି ନ ବ୍ୟସ୍ତ ହେଇକି ମୋତେ ପ୍ରାର୍ଥନା କରୁଛି, ନିଜେ ଆସିଲେ। ଦୂତକୁ ନ ପଠେଇକି ଯମଦେବତା ନିଜେ ଆସିଥିଲେ ସ୍ୱୟଂ ନେବାକୁ ସତ୍ୟବାନକୁ। ଯେତେବେଳେ ସତ୍ୟବାନକୁ ନେବାକୁ ଆସିଲେ, ସାବିତ୍ରୀଙ୍କର ଏଇ ପ୍ରତିବ୍ରତା, ସତ୍ୟନିଷ୍ଠ ଏଇଭଳି ମାର୍ଜିତ ବ୍ୟବହାରକୁ ଦେଖିକି ଖୁସି ହେଇକି ତାଙ୍କୁ ତିନୋଟି ବର ମାଗିଲେ। ଏଇ ବର ନିଅ ଆଉ ମୁଁ ଆତ୍ମାକୁ ନେଇକି ଯିବି, ସତ୍ୟବାନ ଆତ୍ମାକୁ ନେବି ତା ବଦଳରେ। ଯେତେବେଳେ ତିନୋଟି ବର ମାଗିଲେ, ସାବିତ୍ରୀଙ୍କୁ ଦେବାକୁ କହିଲେ, ସେତେବେଳେ ତା ଦେହରେ ଗୋଟିଏ ବର ଥିଲା ଯେ ମୋର ଗୋଟେ ପୁତ୍ର ସନ୍ତାନ ପ୍ରାପ୍ତି ହେଉ। ଯେତେବେଳେ ସାବିତ୍ରୀ ମାଗିଲେ, ତଥାସ୍ତୁ କହିଥିଲେ ଯମଦେବତା। କହିସାରିଲା ପରେ ଯେତେବେଳେ ତିନୋଟି ବର ଦେଇଦେଲେ, ସତ୍ୟବାନଙ୍କର ଆତ୍ମାକୁ ଯେତେବେଳେ ନେବାକୁ ବାହାରିଲେ, ସାବିତ୍ରୀ ପ୍ରଶ୍ନ କହିଥିଲେ, ମାର୍ଜିତ ଭାବରେ କହିଥିଲେ ଯେ ତ ଆପଣ ପୁତ୍ର ପ୍ରାପ୍ତି ପାଇଁକି ବର ଦେଇଛନ୍ତି, କିନ୍ତୁ ମୋର ସ୍ୱାମୀକି ନେଉଛନ୍ତି, ଏହା କେମିତି ସମ୍ଭବ ହେବ? ଯେତେବେଳେ ଯୁକ୍ତିର ତର୍କର କଥାକୁ ମାର୍ଜିତ ଭାବରେ ନମ୍ରତାର ସହିତ ଭଦ୍ର ସହିତ ଯେତେବେଳେ ଉପସ୍ଥାପନ କଲେ ବା ପ୍ରାର୍ଥନା କରିକି ଯମଦେବତାଙ୍କୁ କହିଲେ, ଯମଦେବତା ତାଙ୍କର ଏଇ ବ୍ୟବହାରରେ ଖୁସି ହେଇକି ତାଙ୍କୁ ବାପସ ଦେଇଦେଇଥିଲେ। କାରଣ ଆଶୀର୍ବାଦ ଦେଇଛନ୍ତି ପୁତ୍ର ସନ୍ତାନ ପାଇଁକି। ତେଣୁ ଯମଙ୍କ ପାଖରୁ ଛଡ଼େଇ ଆଣିଥିଲେ ତାଙ୍କର ସାବିତ୍ରୀ ତାଙ୍କର ସ୍ୱାମୀକୁ ସତ୍ୟବାନକୁ। ଭଲ ବ୍ୟବହାର, ଚିନ୍ତାଧାରା, ଏକଦମ ପଜିଟିଭ ଭାବ ଆଉ ସ୍ୱାମୀ ପ୍ରତିବ୍ରତାର ଗୁଣରେ। ସେଥିପାଇଁକି ଏଇ ଦିନରେ ବରଗଛ ମୂଳରେ ସାବିତ୍ରୀ କଥା ଶୁଣାଯାଏ, ପାଠ କରାଯାଏ, ପୂଜା କରାଯାଏ। ଆଉ ଏଇଠି ଲକ୍ଷ୍ମୀ ନାରାୟଣଙ୍କୁ ପୂଜାକୁ ମଧ୍ୟ ରଖିକି ପୂଜା କରିପାରିବେ। ସାବିତ୍ରୀ ବ୍ରତ କରନ୍ତୁ, ଉଭୟ ପତି ପତ୍ନୀ ଆପଣ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ, ସାତ୍ವಿକ ଖାଦ୍ୟ ଖାଆନ୍ତୁ ଆଉ ପରସ୍ପର ନବବସ୍ତ୍ର ମଧ୍ୟ ପିନ୍ଧିବା କଥା। ଉଭୟଙ୍କ ଲାଇଫର କୁ ଭଲ ରହିବା ପାଇଁକି, ଆଶୀର୍ବାଦ ନେବା ପାଇଁକି ଗୁରୁଜନକୁ ବ୍ରତ କରିସାରିଲା ପରେ ଆଶୀର୍ବାଦ ନେବେ ଆଉ ସାବିତ୍ରୀ ବ୍ରତ କଥା ପଢ଼ିବେ, ନହେଲେ ଶୁଣିବେ। ଶୁଣିଲେ ବି ବହୁତ ଶୁଭ ହେଇଥାଏ। ତା ସହିତ ସବୁ ସିଙ୍ଗାର ଜିନିଷ ପୂଜା କରିକି ପିନ୍ଧିବେ, ଧାରଣ କରିକି ଆପଣ ଫଳ ଆରୋହଣ କରିବେ ଆଉ ଗୁରୁଜନଙ୍କ ଠାରୁ ଆଶୀର୍ବାଦ ନେବେ। ଏ ହେଉଛି ସାବିତ୍ରୀ ବ୍ରତ କଥା। ଏଇ ବ୍ରତ କଥାକୁ ଶ୍ରଦ୍ଧାର ସହିତ ଯିଏ ପାଳନ କରେ, ଯିଏ ଶୁଣନ୍ତି, ଉଭୟ ପତି ପତ୍ନୀ ମଧ୍ୟ ଶୁଣିବା ବି ବହୁତ ଶୁଭ ହେଇଥାଏ। ଉଭୟଙ୍କର ଦାମ୍ପତ୍ୟ ଜୀବନ ଭଲ ହେବା ପାଇଁକି ଏ କାର୍ଯ୍ୟ ଆପଣ ଆଜି କରିପାରିବେ, ତା ଆପଣଙ୍କୁ ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।